କଟକ ଜିଲ୍ଲା ବାରଙ୍ଗ ଗୋଡ଼ିସାହିରେ ପୁଅ ବୋହୂଙ୍କୁ ପେଟ୍ରୋଲ ଢାଳି ଜାଳିଦେବା ଘଟଣା। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ, ପୁଅର ଅବସ୍ଥା ଗୁରୁତର, ଆଇସିୟୁରେ ଚାଲିଛି ଚିକିତ୍ସା। କାଲି ପେଟ୍ରୋଲ ଢାଳି ଜାଳି ଦେଇଥିଲା ବାପା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଚଳିତ ଆର୍ଥିକ ବର୍ଷ ଭିତରେ ଆୟୁଷ୍ମାନ ଭାରତ ଲାଗୁ ହେବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଗୋପବନ୍ଧୁ ଆରୋଗ୍ୟ ସହ ଆୟୁଷ୍ମାନ ଭାରତ ଯୋଜନାର ହେବ ଏମ୍ଓୟୁ। ତେଲେଙ୍ଗାନାରେ ବଡ଼ ଧରଣର ମାଓ ଏନକାଉଣ୍ଟର। ମୁଲୁଗୁ ଜିଲ୍ଲା ଏଟୁରୁ ନଗରମ ଜଙ୍ଗଲରେ 7 ମାଓବାଦୀ ନିପାତ। ତେଲେଙ୍ଗାନା ଗ୍ରେ ହାଉଣ୍ଡ ଯବାନଙ୍କର କମ୍ବିଂ ଅପରେସନ ବେଳେ ଟଳିଲେ ନକ୍ସଲ। ଦୁଇଟି AK-47 ସହ ମାଓ ସାମଗ୍ରୀ ଜବତ। ପୋଲିସ ମହାନିର୍ଦ୍ଦେଶକଙ୍କ ମହାମେଳିର ଆଜି ଉଦ୍ଯାପନୀ ଶେଷ ଦିନରେ ସାଇବର ଅପରାଧଠୁ ଆରମ୍ଭ କରି ତଟ ସୁରକ୍ଷା ଏବଂ ମାଓ ମୁକାବିଲା ରଣନୀତି ପ୍ରସ୍ତୁତି ନେଇ ଆଲୋଚନା। ଆଜି ବି ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ନରସିଂହପୁର ବଡ଼ମ୍ବାରେ ବୁଲୁଛି ଗୋଠଛଡ଼ା ଦନ୍ତା ହାତୀ। ବଜାର ଉପରେ ହାତୀ ବୁଲୁଥିବା ଦେଖି ଲୋକେ ଆତଙ୍କିତ। ଦୁଇ ପାର୍ଶ୍ୱରେ ଅଟକିଛି ଗାଡ଼ି ମଟର। ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସେପଟେ କେନ୍ଦୁଝରରେ ସଦର ରେଞ୍ଜରେ 27 ଟିକିଆ ହାତୀ ପଲଙ୍କ ଉପଦ୍ରବ। ବାତ୍ୟା ବେଙ୍ଗଲର ପ୍ରଭାବ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ବ୍ୟାପକ କ୍ଷୟକ୍ଷତି। 2 ଜଣଙ୍କର ମୃତ୍ୟୁ ସୂଚନା। ଲଗାଣ ବର୍ଷା ଯୋଗୁଁ ଉପକୂଳ ଅଞ୍ଚଳରେ ଗମ୍ଭୀର ସ୍ଥିତି। ଜୋରସୋର ଚାଲିଛି ଉଦ୍ଧାର କାର୍ଯ୍ୟ। ପୁରୀ ବେଳାଭୂମିରେ ନୌସେନା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଯୁଦ୍ଧ କୌଶଳ ଦେଖାଉଛନ୍ତି ନୌବୀର ଓ ପାରାଟ୍ରୁପର। ଲଢୁଆ ବିମାନରେ କଳାକୌଶଳ ଦେଖାଉଛି ହେଲିକପ୍ଟର। ସେପଟେ ନାଭି ଡେରେ ଯୋଗଦେବା ପାଇଁ ଗଜପତି ମହାରାଜାଙ୍କୁ ନିମନ୍ତ୍ରଣ କଲେ ନୌସେନାର ବରିଷ୍ଠ ଅଧିକାରୀ।